ଚାରିଆଡ଼େ ଚାଲିଛି ଶକ୍ତି ଆରାଧନା। ଧୂପ, ଦୀପ, କର୍ପୂର, ଭାସ୍କର, ନୈବେଦ୍ୟ ଆଦିର ସୁଗନ୍ଧରେ ଉଛୁଳି ପଡୁଛି ପରିବେଶ। ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ତାରି ଭିତରେ ଜିଲ୍ଲାର ଦେବୀ ଦୁର୍ଗାଙ୍କ ଭିନ୍ନ ଏକ ରୂପ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା ବି ଚାଲିଛି। ଏହି କ୍ରମରେ ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲିହିଡ଼ି ଗ୍ରାମର ଅନନ୍ୟ ଶକ୍ତିପୀଠ ମା ମାହେଶ୍ୱରୀଙ୍କର ଷୋଳ ପୂଜାର ଆୟୋଜନ କରାଯାଇଛି। ତେବେ ଆଶ୍ୱିନ ମାସରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ହୋଇ ଆସୁଥିବା ବେଳେ ଆଜି ମାଙ୍କର ସ୍ନାନଯାତ୍ରା ଆୟୋଜିତ ହୋଇଯାଇଛି। ପୁଅ ଜୟନ୍ତିଆରୁ ଆରମ୍ଭ କରି ଭାଇ ଜୟନ୍ତିଆ ଯାଏ ମା ମାହେଶ୍ୱରୀଙ୍କର ଷୋଡ଼ଶ ଉପଚାର ପୂଜା ଆରାଧନା କରାଯାଏ। ତେବେ ଶୁକ୍ଳ ଅଷ୍ଟମୀ ତିଥିରେ ଦେବୀଙ୍କର ଛତ୍ର ଓ ଆଲଟ ଏକ ଶୋଭାଯାତ୍ରାରେ ମହାନଦୀକୁ ସ୍ନାନଯାତ୍ରାରେ ଯାଇଥାନ୍ତି। ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ଲୋକସଙ୍ଗୀତ ତଥା ସାମରିକ କଳାରେ ଭରପୁର ବାଡ଼ି ଖେଳ ବି ଦେଖିବାକୁ ମିଳିଥାଏ। ତେବେ ଆଜି ମା ମାହେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବାର ପରମ୍ପରା ବି ଚାଲି ଆସିଛି। ଦେବୀଙ୍କ ସ୍ନାନଯାତ୍ରା ପରେ ଷୋଡ଼ଶ ଉପଚାର ପୂଜା ବିଧିର ପୁନରାବୃତ୍ତି ହେଉଥିବା ବେଳେ ଭଉଣୀମାନେ ଦେବୀ ଦୁର୍ଗାଙ୍କ ପାଖରେ ଭାଇ ଜୟନ୍ତିଆ ପର୍ବ ପାଳନ କରିବାର ବିଧି ରହିଛି। ଭଉଣୀମାନେ କାୟ ମନବାକ୍ୟରେ ନିର୍ଜଳା ଉପବାସ କରି ଭାଇମାନଙ୍କ ମଙ୍ଗଳ ପାଇଁ ଏହି ଓଷା କରିଥାନ୍ତି। ତେବେ ଆଜି ଜିଲ୍ଲାର ସମସ୍ତ ଲେହେଡ଼ିର ମା ମାହେଶ୍ୱରୀ ପୀଠରେ ରୀତିନୀତି ଅନୁଯାୟୀ ସ୍ନାନ ପର୍ବ ପାଳନ କରାଯାଇଛି।
ରାଜାମାନେ ଯେତେବେଳେ ବିଭିନ୍ନ ପ୍ରକାର ରାଜା ତ ଆଇଛନ୍, ସୋମବଂଶୀ ମାନେ ଆଇଛନ୍, ସର୍ବପୁରୀୟ ଡାଇନେଷ୍ଟି ଯାଇଛନ୍, ସେମାନେ ବି ସମ୍ମାନ କରିଛନ୍। ଆଦିବାସୀମାନଙ୍କର ଦେବତା ହେଉଛନ୍ ମାହେଶ୍ୱରୀ ଦେବୀ। ପରେ ପରେ ଯେତେବେଳେ ବ୍ରାହ୍ମଣ ସେଟଲମେଣ୍ଟ ଗୁଡ଼ାକ ହେଇଛି, ବିଶେଷ କରି ଆମର ଲେହେଡ଼ି ଗାଁରେ, ସେତେବେଳେ ବି ବ୍ରାହ୍ମଣମାନେ ଆକ୍ସେପ୍ଟ କରିଛନ୍ ମାହେଶ୍ୱରୀଙ୍କୁ ଏବଂ ନାରାୟଣୀ, ତାଙ୍କ ନାରାୟଣୀକୁ ପୂଜା କରିଛନ୍। ତେଣୁ ମାହେଶ୍ୱରୀ ଆଉ ନାରାୟଣୀକୁ ଦୁଇ ଜଣଙ୍କର ପୂଜା ଅନୁଷ୍ଠିତ ହେଇଛି। ତେବେ ଇଏ ଗୋଟେ ବହୁତ ପ୍ରାଚୀନ ପର୍ବ। ଦ୍ୱିତୀୟ କଥା ହେଉଛି, ୟାର ସ୍ପେଶାଲିଟି ହେଉଛି ଇ ଦିନ ହିଁ ଭାଇ ଜୁନ୍ତିଆ ପର୍ବ ହେଇଛି। ତେଣୁ ଗାଁର ଯେତେ ବିବାହିତ ଭଉଣୀମାନେ, ଝିଅମାନେ ସବୁ ଆସନ୍, ସମସ୍ତଙ୍କର ଦେଖା ଚାହା ହେସି, ସମସ୍ତେ ଉପବାସ କରସନ୍, ପୁରା ନିର୍ଜଳା ଉପବାସ ଭଳିଆ, ଏବଂ ସନ୍ଧ୍ୟାରେ ପୂଜା ହେସି। ମାହେଶ୍ୱରୀଙ୍କ ପାଖରେ ଦୁବ ଚଢ଼ାଲା ଉତ୍ତରୁ ଯାଇକରି ସେମାନେ ଯାହା ଆର ଦିନ ଭୋଗ ପାଇବେ। ତେଣୁ ଏଇଟା ଗୋଟେ ଭାଇଚାରାର ପର୍ବ। ଦ୍ୱିତୀୟ କଥା ହେଉଛି ଯେ ଆମର ଏ ଯେନ୍ ମାହେଶ୍ୱରୀ ଯାତ୍ରା ଲେହେଡ଼ିର, ଏ ବହୁତ ପ୍ରାଚୀନ ହେ। ଲେହେଡ଼ିର ଯେ ବାଦ୍ୟ ବି ପଞ୍ଚବାଦ୍ୟ, ବିଶେଷ କରି ଯେ ନିଶାନ ଯେନ୍ ଅଛି, ଏଇଟା ଧୀରେ ଧୀରେ କମିଗଲାନ। ବହୁତ ବଡ଼ ନିଶାନ ଲେହେଡ଼ିର। ଆଉ କଥା ଅଛି ଯେ ଏଇ ନିଶାନ ବାଜିଲେ ସୋନପୁର ଆର ଆଡ଼େ ଶୁଭୁଛି ବୋଲିକରି। ତେବେ ବର୍ତ୍ତମାନ ବି ମଡ଼ର୍ଣ୍ଣ ଯୁଗରେ ଯେତେବେଳେ ଆଧୁନିକତାର ଛାପ ଚାରିଆଡ଼େ ଆସିଗଲାନ, ସେତେବେଳେ ବି କିନ୍ତୁ ମାହେଶ୍ୱରୀ ଯାତ୍ରାର ସେ ଆନନ୍ଦଟା ଅଛି। ପାଖ ଆଖ ଗାଁରୁ ସମସ୍ତେ ଆସନ୍। ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେନ୍ତା ନୂଆଖାଇରେ ସମସ୍ତେ ଆଏସନ୍ ଘରକେ ନୂଆ ଖାଇବାର୍ ଲାଗି, ମାହେଶ୍ୱରୀ ଯାତ୍ରା ବେଳକେ ବି ଯେନ୍ମାନେ ବାହାରେ ରହୁଛନ୍ ସମସ୍ତେ ଆଏସନ୍। ପ୍ରାୟ ବାହାରେ ଯେତେ ଲୋକ ଚାକିରି କରୁଛନ୍, ଯେନ୍ମାନେ ନାଇଁ ଆସିପାରେ ଅଲଗା କଥା, କିନ୍ତୁ ମ୍ୟାକ୍ସିମମ୍ ଆଏସନ୍, ପୁରା ବମ୍ବେ ଦିଲ୍ଲୀରୁ ବି ଆଏସନ୍।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।